ପିଲାମାନେ ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି। ଏଇ ପ୍ରଶ୍ନଟି ତୁମେ ଆଗରୁ ମଧ୍ୟ ବହୁତ ଜାଗାରୁ ଶୁଣିଥିବ। ଦେଖ, କ'ଣ କହିଛି? ଗୋଟିଏ ଲୋକ ପାଖରେ 50 ଟଙ୍କା ଥିଲା। ତାହେଲେ ସେ କ'ଣ କଲା? ସେ 50 ଟଙ୍କା ଯେଉଁ ଥିଲା, ତାହେଲେ ସେ ଖର୍ଚ୍ଚ କରିଦେଲା କେତେ? 20 ଟଙ୍କା। ତାହେଲେ ଦେଖ, 50 ଟଙ୍କା ଥିଲା, 20 ଟଙ୍କା ଖର୍ଚ୍ଚ କରିଦେଲା। ତାହେଲେ ତା ପାଖରେ ଆଉ କେତେ ଟଙ୍କା ରହିଲା? 30 ଟଙ୍କା ରହିଲା। ସେ ଦେଖ, ସେ 30 ଟଙ୍କା ଥିଲା, ପୁଣି ସେ କେତେ ଖର୍ଚ୍ଚ କଲା? 15 ଟଙ୍କା ଖର୍ଚ୍ଚ କରିଦେଲା। ଏବେ ତା ପାଖରେ କେତେ ଟଙ୍କା ଥିବ? 15 ଟଙ୍କା। ତାହେଲେ ତା ପାଖରେ କେତେ ରହିଲା? 15 ଟଙ୍କା। ତାପରେ କ'ଣ କହୁଛି ଦେଖ, ଏ ଯେଉଁ 15 ଟଙ୍କା ଥିଲା, ପୁଣି ତାକୁ କେତେ ଖର୍ଚ୍ଚ କଲା? 9 ଟଙ୍କା ଖର୍ଚ୍ଚ କଲା। ତାହେଲେ 15 ଟଙ୍କା ଥିଲା, ତାକୁ 9 ଟଙ୍କା ଖର୍ଚ୍ଚ କରିଦେଲା। ତାହେଲେ କେତେ ଟଙ୍କା ରହିଲା? 15ରୁ 9 ଗଲେ କେତେ? 6। 6 ଟଙ୍କା ରହିଲା। ସେ ସେଇ 6 ଟଙ୍କା ପୁରା ସେ ଖର୍ଚ୍ଚ କରିଦେଲା। 6 ଟଙ୍କା ଥିଲା, ପୁଣି ସେ 6 ଟଙ୍କାକୁ ଖର୍ଚ୍ଚ କରିଦେଲା। କେତେ ହେଲା? 0। ତାହେଲେ ବଳିଲା କେତେ? 0। ଆଉ ତୁମେ ଯଦି ଏଠି ଲକ୍ଷ୍ୟ କରିବ, ଏଠି କ'ଣ ହେଉଛି? ଏଇ ଦେଖ, ମିଶାଇ ଦିଅ। ତାହେଲେ ଯେଉଁ ଖର୍ଚ୍ଚ ହେଇଥିଲା ଯେତିକି, ପ୍ରଥମେ 20, ତାପରେ 15, ତାପରେ 9, ତାପରେ 6। ଏଇଟା ଯଦି ଆମେ ମିଶାଇଦେବା କେତେ ହେବ? ଦେଖ, ଇଏ ହେଉଛି 9 6 15, ଆଉ ଇଏ ହେଉଛି 15, କେତେ? 15 15 30, ଆଉ 20 କେତେ ହେଲା? 50। ଆଉ ଏଠି ଯଦି ଆମେ ସେଇଭଳିଆ ମିଶାଇବା, ଦେଖ, ଏଠି କେତେ? 15 ଆଉ 6, ଏଠି କେତେ ହେଲା? 21। 21 ଆଉ 30 କେତେ? 51। ତାହେଲେ ଦେଖ, ଏଠି କହୁଛି ଖର୍ଚ୍ଚ ହେଲା ତାହେଲେ 50 ଟଙ୍କା, କିନ୍ତୁ ଏଠି ଯଦି ହିସାବ ଦେଖିବା, ତାହେଲେ ଏଠି ମିଶେଇ ଦେଲେ କେତେ ହେଉଛି? ଏ ଯେ ବଢ଼ି ଯାଉଥିଲା, ତାହେଲେ ସେଠି 51 ହେଉଛି। ତାହେଲେ ଏଇ ଟଙ୍କେ କେମିତି ହେଉଛି? ମାନେ ଏଠି 50 ଥିଲା, ଏଠି 51 କେମିତି ହେଇଯାଉଛି? ତୁମେ ଏଇ ପ୍ରଶ୍ନଟା ବହୁତ ଥର କନଫ୍ୟୁଜିଂ ହେଉଥିବ। ଦେଖ, ମୁଁ ଗୋଟେ ଏଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ଏଇ କ୍ୱେଶ୍ଚନ୍ର, ତୁମେ ଏକାଥରେ କନଫ୍ୟୁଜିଂ ତୁମର ଦୂର ହେଇଯିବ। ଦେଖ, ମୁଁ କ'ଣ କରିବି ଏଠି? ଦେଖ, ମୁଁ ଟିକେ ଲିଭେଇ ଦେଉଛି। ଏଠି ତୁମେ କ'ଣ କରିବ ଦେଖ, ତ ଧରିନିଅ ଗୋଟିଏ ଲୋକ ପାଖରେ ଥିଲା କେତେ? 100 ଟଙ୍କା। ତାହେଲେ ଥିଲା ତାର ପାଖରେ 100 ଟଙ୍କା, ସିଏ ଖର୍ଚ୍ଚ କରିଦେଲା 99 ଟଙ୍କା। ଖର୍ଚ୍ଚ କଲା 99 ଟଙ୍କା। ତାହେଲେ ତା ପାଖରେ କେତେ ବଳୁଛି? ଟଙ୍କେ ବଳୁଛି। ତାହେଲେ ଏଇ ଟଙ୍କେକୁ ପୁଣି ତାକୁ ଖର୍ଚ୍ଚ କରିଦେବ, ତାହେଲେ ତା ପାଖରେ କେତେ ବଳୁଛି? 0 ବଳୁଛି। ଏବେ ଯଦି ତୁମେ ମିଶେଇ ଦେବ କେତେ? 99 ଆଉ 1, ତାହେଲେ ସେ ଖର୍ଚ୍ଚ କରିଦେଲା କେତେ? 100 ଟଙ୍କା। ଆଉ ଦେଖ, ବଳିବା ଘରେ କେତେ ରହିଲା? 1 ଆଉ 0, ଏଠି 1 ଟଙ୍କା। କ'ଣ ହେଉଛି ଦେଖ, ସେଠି ଟଙ୍କେ ବଳୁଥିଲା, ଏଠି କ'ଣ କେତେ ଡିଫରେନ୍ସ ରହୁଛି? ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ମାନେ ଏଇ ଯେଉଁ ଖର୍ଚ୍ଚ ହେବା ଆଉ ବଳିବା, ଏହା ସାଙ୍ଗରେ ମାନେ ଯଦି ବାଲାନ୍ସର ସାଙ୍ଗରେ କିଛି ଏଥିରେ ମତଲବ ହିଁ ନାହିଁ। ତ ନିଜେ କର। ଦେଖ, ସେଇଭଳିଆ ଧର ଜଣେ ଥିଲା 50 ଟଙ୍କା, ସେ ଖର୍ଚ୍ଚ କରିଦେଲା 49 ଟଙ୍କା, ତା ବଳିବ କେତେ? ଟଙ୍କେ। ପୁଣି ତାକୁ ଯଦି ଟଙ୍କେ ସେ କ'ଣ କରୁଛି? ଖର୍ଚ୍ଚ କରିଦେଲା, ରହୁଛି କେତେ? 0। ଏଠି 50, ଏଠି 1। ଏହାର କିଛି ମତଲବ ଆସୁଛି କି? ମାନେ ଏଇ ଯେଉଁ ପ୍ରଶ୍ନଟା ଯେଉଁ ସାଧାରଣତଃ ଆମର ଏଇଟା ହେଉଛି ହ୍ୱାଟ୍ସଆପ୍ରେ ବହୁତ ଥର ସେୟାରିଂ ହୁଏ, ଆଉ ସବୁବେଳେ ଏଇ ପ୍ରଶ୍ନ ଯେଉଁ ପଢ଼ିକି ବହୁତ କନଫ୍ୟୁଜିଂ ଲାଗେ, ଏଇଟା କେମିତି ପଡ଼ୁଛି, ମୁଣ୍ଡ ଘୁରେଇ ଯାଏ। ତେଣୁ ଏହାର କ'ଣ ତୁମେ କ'ଣ ବୁଝୁଛ? ତାହେଲେ ଏଇ ଯେଉଁ ପ୍ରଶ୍ନର ତାର ମତଲବ ହିଁ କିଛି ନାହିଁ। 50 ଟଙ୍କା ତୁମ ପାଖରେ ଥିଲା, 50 ଟଙ୍କା ଖର୍ଚ୍ଚ କରିଦେଲ, ଆଉ କ'ଣ ରହିଲା? 0। ତେଣୁ ଏଇ ଯେଉଁ ଖର୍ଚ୍ଚ ହେବା ଆଉ ବଳିବା ସାଙ୍ଗରେ କିଛି ମତଲବ ରହୁଛି? କିଛି ମତଲବ ନାହିଁ। ତେଣୁ ଏଇଟା ଗୋଟେ କ'ଣ ଗୋଟେ କନଫ୍ୟୁଜିଂ ପାଇଁ ଏ ଯେଉଁ 20 ଟଙ୍କା ତାକୁ 30 ଟଙ୍କା କରାହେଲା, ମାନେ ଖର୍ଚ୍ଚ ହେଲା, ବଳିଲା 30 ଟଙ୍କା, 30ରୁ 15। ମାନେ ଏଇଟା ଗୋଟେ ମାନେ ଏକ୍ସଟ୍ରା ଗୋଟେ କ'ଣ କାଲକୁଲେସନ୍ କରିକି ଏଇ ଯେଉଁ ପାଖାପାଖି 51, 50 ଆଉ 51 ଯେଉଁ ପାଖାପାଖି ରହିଗଲା, 1 ବଳିଲା, ଏଇଟା ହେଉଛି କ'ଣ ଗୋଟେ କନଫ୍ୟୁଜିଂ ରଖିବା ପାଇଁ। ନହେଲେ ଏଇ ପ୍ରଶ୍ନର ଭ୍ୟାଲୁ ହିଁ କିଛି ନାହିଁ। ବୁଝିଲା? ଦେଖ, ଏଇଭଳିଆ ଆମେ ଆଉ ଗୋଟେ କିଛି ପ୍ରଶ୍ନ ଦେଖିବା। ଏଠି ଦେଖ, ଗୋଟେ ପ୍ରଶ୍ନ ଅଛି କ'ଣ? 9 ମାଇନସ୍ 3 ହରଣ 1 ବିଭକ୍ତ 3 ଯୁକ୍ତ 1 ସମାନ କେତେ? ଦେଖ, ଏଇଟା ବି ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ୍। ଦେଖ, ମୁଁ ଏଇଟାକୁ କ'ଣ କରୁଛି? କାଲକୁଲେଟର କାଲକୁଲେସନ୍ କରୁଛି। ଦେଖ କେତେ ଆନ୍ସର୍ ବାହାରୁଛି। ତାପରେ ଦେଖିବା ଆମେ କେମିତି ହାତରେ କରିବା, ମାନେ କ'ଣ ଏ ଖାତାରେ କରିବା ଯେ କେମିତି ଏହାର ଆନ୍ସର୍ ବାହାରୁଛି ଦେଖିବା। ଦେଖ, ମୁଁ ଏହାକୁ କାଲକୁଲେଟରରେ ୟୁଜ୍ କରି କେତେ ଆନ୍ସର୍ ପାଉଛି ଦେଖ। ଦେଖ, ଏଠି ମୁଁ କ'ଣ କରୁଛି? ଯେମିତି ପ୍ରଶ୍ନ ଥିଲା କେତେ? 9 ବିୟୋଗ କେତେ? 3। ତାପରେ କ'ଣ ଥିଲା? ହରଣ ଥିଲା। ତାପରେ କ'ଣ କହୁଛି? 1 ବିଭକ୍ତ 3। ଆମେ ଏଟାକୁ କେମିତି ଲେଖିବା?
1 ବିଭକ୍ତ 3 ମାନେ କ'ଣ? 1 ହରଣ 3 ଏଭଳିଆ ଲେଖିବା। ପ୍ଲସ୍ କେତେ? 1। ଏଇଟା ଯଦି ପ୍ଲସ୍ କରିଦେବା, ତାହେଲେ ଦେଖ ଆମର ଏଠି ଆନ୍ସର୍ କେତେ ଆସୁଛି? ଏଠି 9 ଆସୁଛି। ଏବେ ଆମେ ତାକୁ ଖାତାରେ କରିବା, କେମିତି କେତେ ଆନ୍ସର୍ ଆସୁଛି ଦେଖ। ଦେଖ, ମୁଁ ଏଟାକୁ ଆମର ତୁମେ ତ ଜାଣିଛ ସେଇ ଯେଉଁ କ'ଣ ନିୟମ, ମୁଁ ଆଗରୁ ଥରେ କହିଦେଇଛି ଗୋଟେ ଭିଡ଼ିଓରେ। ଗୋଟେ ହେଉଛି କ'ଣ? ବଦମାସ। ବଦମାସ ନିୟମ ବିଷୟରେ ଜାଣିଛ କ'ଣ? ପ୍ରଥମେ ବ୍ରେକେଟ୍, ତାପରେ ଅଫ୍, ଯେଟା ଡିଭିଜନ୍, ତାପରେ ମଲ୍ଟିପ୍ଲିକେସନ୍, ଏଡ଼ିସନ୍, ସବଷ୍ଟ୍ରାକ୍ସନ୍। ତାର ମାନେ କ'ଣ? ପ୍ରଥମେ ବ୍ରେକେଟ୍ର କାମ, ତାପରେ ର ଯେଟା ହେଉଛି ଗୁଣନ ଦିଆଯାଏ, ତାପରେ ଡିଭିଜନ୍ ବା ହରଣ, ତାପରେ କ'ଣ? ମଲ୍ଟିପ୍ଲିକେସନ୍ ଯେଟା ହେଉଛି ଗୁଣ, ତାପରେ ଏଡ଼ିସନ୍ ବା ଯୋଗ, ତାପରେ ଲାଷ୍ଟରେ କ'ଣ? ସବଷ୍ଟ୍ରାକ୍ସନ୍, ସେଟା ହେଉଛି କ'ଣ? ବିୟୋଗ। ଦେଖ, ଏଇ ନିୟମରେ ଆମେ କଲେ କ'ଣ କରିବା? ଦେଖ, ପ୍ରଥମ ଏଠି କ'ଣ ଅଛି? 9 କ'ଣ ଅଛି? ତାପରେ ବିୟୋଗ। ଦେଖ, ଏଇଠି ପ୍ରଥମ କାମ କ'ଣ? ଆମର ଡିଭିଜନ୍ କାମ, ଯାହା ହରଣ। ଏଠି କ'ଣ କରିବା? ଦେଖ, 3 ହରଣ 1 ବିଭକ୍ତ 3। ଦେଖ, 3 ହରଣ ଯେଉଁ 1 ବିଭକ୍ତ 3ଟା କ'ଣ ହୁଏ? ଏଟାକୁ ଯଦି ଆମେ ଉଲଟେଇ ଦେବା, ଧର 3 ଗୁଣନ କରିଦେବା, ଏଇ ଯେଉଁ 1 ବିଭକ୍ତ 3ଟା ଆଉ 3 ବିଭକ୍ତ କ'ଣ ହେଇଯିବ? 1 ହେଇଯିବ। ତେଣୁ ଏଠି କ'ଣ ହେଲା? ଦେଖ, ଏଠି ଆସିଯିବ ଆମର ଯଦି 3 3 9, ଏ ଯେ 3 ହରଣ 1 ବିଭକ୍ତ 3ଟା, ଏଇଟା କେତେ? 9। ତାପରେ କ'ଣ ହେଉଛି? ଦେଖ, ଯୁକ୍ତ କେତେ ଅଛି? 1 ଅଛି। ଏଇଟା ହେଲା। ତାପରେ ତୁମର ଏଠି କ'ଣ କରିବ? ପ୍ରଥମେ ଏଡ଼ିସନ୍। ଏଡ଼ିସନ୍ କେତେ ହେଲା? ଦେଖ, ଏଠି ଯେଉଁ ତୁମର ଦେଖ, 9 ବିୟୋଗ ମାଇନସ୍ 9 1 କେତେ ହେଲା? ମାଇନସ୍ 8। ତାହେଲେ କେତେ? 9ରୁ 8 ଗଲେ କେତେ? 1। ତାହେଲେ ଆନ୍ସର୍ ଯେଉଁ କରେକ୍ଟ ଆନ୍ସର୍ ଆକ୍ଚୁଆଲି କେତେ ହେବ? ଏଟା ହେଉଛି ଆମର 1 ହେବ, ବୁଝିଲା? କିନ୍ତୁ ଆମେ ଯେଉଁ କାଲକୁଲେଟର୍ କରିକି ଦେଖିଲେ, ସେଠି କ'ଣ ଭୁଲ ଆକ୍ଚୁଆଲି ହେଉଥିଲା? ଦେଖ ଯେ 9 ବିୟୋଗ 3 ହରଣ 1 ବିଭକ୍ତ 3 ଯୁକ୍ତ 1, ଏଇଠି ସେ ଟିକେ ଭୁଲ କରିଦେଉଥିଲା। ମାନେ ଏଇ ଯେଉଁ ଏଇଟାକୁ ସେ କେମିତି ଲେଖା ହେଉଥିଲା? ଧର 3 ହରଣ 1, ଏ ଯେଉଁ 1 ବିଭକ୍ତ 3ଟା ସେ 1 ହରଣ ମାନେ କ'ଣ କରୁଥିଲା? ଦେଖ, ଏଭଳିଆ ନ ଲେଖିକି ଦେଖ, ଏମିତି ହେଲା 3 ହରଣ 1 ହରଣ 3, ଏଇଭଳିଆ ସେ ନେଇଯାଉଥିଲା। ତେଣୁ ଏଇଟା କ'ଣ? ଏଇଟା ଆମର ଭୁଲ ହେଇଯିବ। ହେଲେ କରେକ୍ଟ ଆନ୍ସର୍ କେଉଁଟା? କରେକ୍ଟ ଆନ୍ସର୍ ହେଉଛି ଆମର 1। ଠିକ୍ ଅଛି। ଏଇଭଳିଆ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଏଇଠି ଦେଖ, ଏଇ କ୍ୱେଶ୍ଚନ୍ରେ ମଧ୍ୟ ବହୁତ ଜଣ କନଫ୍ୟୁଜିଂ ହୁଅନ୍ତି। କ'ଣ କନଫ୍ୟୁଜିଂ ହୁଅନ୍ତି? ଦେଖ, ମୁଁ କହିଦେଉଛି। ପ୍ରଥମେ ଏଠି କ'ଣ ଅଛି? 6 ହରଣ 2, ତାପରେ ବ୍ରାକେଟ୍ ଷ୍ଟାର୍ଟ ହେଲା, 1 ଯୁକ୍ତ 2। ଏହାର ମାନେ କ'ଣ ହେଉଛି? ଦେଖ, ଯଦି ଏଇଟାକୁ କ'ଣ କରାଯାଏ, ଧର 6 ହରଣ 2, ତାପରେ ଦେଖ, 1 ଯୁକ୍ତ 2ଟା କେତେ ହେବ? 3। ନା କ'ଣ ଆମର ପ୍ରଥମ କାମ ହେଉଛି ବ୍ରାକେଟ୍ କାମ କରିଦେଲେ। ତାପରେ କ'ଣ ଅଧେ ପିଲା କ'ଣ କରନ୍ତି? ଧର ଯେମିତି ଏକ୍ସ ୱାଇ ଜଣେ ପଢ଼ୁଛି, ଧର ଏକ୍ସ ହରଣ 2 ୱାଇ ଏଇଟା ଅଛି, ଏଇଟା କେମିତି ସେ ଲେଖିବ? ଏକ୍ସ ବାଇ 2 ୱାଇ ଲେଖିବ କି ନାହିଁ? ମାନେ ଏଇ ଯେଉଁ 2 ୱାଇ ମାନେ କ'ଣ? 2 ଗୁଣନ ୱାଇ, ମାନେ ଏଇଟାକୁ ଏକ୍ସ ବାଇ 2 ଗୁଣନ ୱାଇ ଏଇଭଳିଆ ଲେଖା ହୁଏ। ଅଧେ ପିଲା ଏଇଟାକୁ ଏଇଭଳିଆ କରିଦିଅନ୍ତି। ମାନେ କ'ଣ କରିବେ? ଧର 6 ବିଭକ୍ତ କେତେ? 2। ଦେଖ, 2, ଏଠି କ'ଣ ହେଉଛି? 2ର 3, ମାନେ 2 ଗୁଣନ କେତେ? 3 କରିଦେବେ। ତାହେଲେ କେତେ ହେଲା? 2 3 6, ମାନେ 6 ବିଭକ୍ତ 6 କେତେ ହେଲା? 1। ଏଇଭଳିଆ ଆନ୍ସର୍ ବାହାର କରିଦେଲେ ଏଇଟା ଆକ୍ଚୁଆଲି ଆମର କ'ଣ ହୁଏ? ଭୁଲ ହେଇଯିବ। ଆକ୍ଚୁଆଲି ଏହାର ମାନେ କ'ଣ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, 6 ହରଣ 2 ଯୁକ୍ତ 1 ଯୁକ୍ତ 2 ଏଇଟା ଅଛି। ଏଇଟା କେମିତି ତୁମେ କରିବ? ଦେଖ, 6 ହରଣ ଏଇଟା ଦେଖ 2, ତାପରେ ଏଇଟା ଦେଖ, ଏଠି 1 ଯୁକ୍ତ 2 କେତେ ହେଇଯାଉଛି? 3 ହେଇଯାଉଛି। ଆଉ ତୁମେ ଯଦି ଏଇଟା କରିବ ପ୍ରଥମେ, ଏଇ ଯେ ଦେଖ, 2 ବ୍ରାକେଟ୍ 3, ଏହାର ମାନେ କ'ଣ? ଦେଖ, 6 ହରଣ 2, ଏଠି କ'ଣ ହେଇଯିବ? ଗୁଣନ ହେଇଯିବ, 2 ଗୁଣନ 3। ଏବେ କୁହ, ପ୍ରଥମେ ହରଣ ହେବ ନା ଗୁଣନ ହେବ? ହରଣ ଗୁଣନ ମାନେ ପ୍ରଥମ କାମ ହେଲା ଆମର ହରଣ ହେବ।
ତାହେଲେ 6 ହରଣ 2ଟା କେତେ? ଆମର 6 ହରଣ 2ଟା ହେଉଛି କେତେ? 3। ତାହେଲେ 3 ଗୁଣ 3 କେତେ ହେଲା? 9 ହେଲା। ତେଣୁ କ'ଣ ହେବ? ଆମର ଏଇ ଯେଉଁ କରେକ୍ଟ ଆନ୍ସର୍ ହେଉଛି ଏଇ 9 ହେଉଛି ଠିକ୍, ଆଉ ଏଇ ଯେଉଁ 1 ଏଇଟା ହେଉଛି ଆମର କ'ଣ ହେଇଯିବ? ଭୁଲ ହେଇଯିବ। ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।